ହଜିଯାଇଥିବା ଖୁସିକୁ ଫେରାଇଲା ଫୋନ୍ପେ। ଯାଇଥିବା ଟଙ୍କାକୁ ଫେରି ପାଇଲେ କଟକ ଚା ଦୋକାନୀ। ଟଙ୍କା ଫେରିବା ପରେ ମୁହଁରେ ଫୁଟିଲା ହସ। ସେଲ୍ଟର ଛକ ରାସ୍ତା କଡ଼ରେ ଚା ଦୋକାନ କରି ନିଜ ପରିବାର ପୋଷୁଥିବା ଗଣେଶଙ୍କ ସହ ଗତକାଲି ରାତିରେ ଘଟିଥିଲା ଏହି ଅନଲାଇନ୍ ପେମେଣ୍ଟ ଜନିତ ଏକ ବଡ଼ ଘଟଣା। ନିଜ ସମ୍ପର୍କୀୟଙ୍କୁ 30,000 ଟଙ୍କା ଅନଲାଇନ୍ ପେମେଣ୍ଟ କରୁଥିବା ବେଳେ ହଠାତ୍ ଜଣେ ଗ୍ରାହକଙ୍କ ପାଖକୁ ଚାହିଁଥିଲା ଏହି ଟଙ୍କା, ଯାହାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ଦୋକାନୀ। କିନ୍ତୁ ଗ୍ରାହକଙ୍କୁ ବାରମ୍ବାର କଲ୍ କରି ଟଙ୍କା ଯିବା ଘଟଣା ଅବଗତ କରାଇବା ପରେ ଟଙ୍କାକୁ ଆଜି ଫେରି ପାଇଛନ୍ତି ଗଣେଶ।
ସେ ଆସି ଚା ପିଇଥିଲେ ସକାଳେ ଦୋକାନରେ। ସେ ମୋତେ ଗୋଟେ ଫୋନ୍ ପେ କରିଥିଲେ ପଇସା। ତାପରେ ମୁଁ କ'ଣ କରିଛି, ସେ ତାଙ୍କରି ନମ୍ବରରେ ଭୁଲରେ ଗୋଟେ 30,000 ଟଙ୍କା କାଲି ଛାଡ଼ି ଦେଇଥିଲି। 30,000 ଛାଡ଼ି ଦେଇଥିଲି। ତାପରେ ମୁଁ ତାଙ୍କୁ କଲ୍ ବି କରିଥିଲି, ସେ ଫୋନ୍ଟା ରିସିଭ୍ କରିଥିଲେ। କହିଲେ, ହଁ, ମୁଁ ଯାଇକି ଦେଇଦେବି। ତାପରେ ଆଉ ଥରେ ଫୋନ୍ ଲଗେଇଲା, ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା। ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ତାପରେ ପୁଣି ଆଉ ଥରେ ଫୋନ୍ ଲଗେଇଲା, ସେ ଫୋନ୍ଟା ରିସିଭ୍ କଲେ, କହିଲେ, ନାଇଁ, ମୁଁ ଓଟିରେ ଥିଲି, ସେଠି ନେଟୱାର୍କ ପାଉନଥିଲା। ତାପରେ ଆସିକି ମୋତେ ପୁଣି ଦୋକାନ ପାଖକୁ ଆଇଲେ। ଦୋକାନ ପାଖକୁ ଡକେଇକି ପୁଣି ପଇସା ଫେରେଇଲେ। ମୁଁ ବି ତାଙ୍କୁ ଦେଖା ହେଲା, କଥାବାର୍ତ୍ତା ହେଲା। ତାପରେ ସେ ପଇସା ବି ଫେରେଇ ଦେଲେ ମୋତେ। ମୁଁ ତ କେବେ ବି ବିଶ୍ୱାସ କରିନଥିଲି ପଇସାଟା ପୁଣି ରିଟର୍ଣ୍ଣ ଆସିବ ବୋଲି। ଯେତେବେଳେ ସେ ଫୋନ୍ଟା ରିସିଭ୍ କରି ସେ କହିଲେ ଯେ ନାଇଁ, ମୁଁ ନେଇକି ଦେଇଦେଉଛି, ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ବି ସେ ଆସିକି ଯେତେବେଳେ ପଇସାଟା ମୋତେ ଦେଲେ ଆଜି, ମୋତେ ବି ବହୁତ ଭଲ ଲାଗିଲା। ତାଙ୍କର ମୋର ବି ବହୁତ ବହୁତ କଥାବାର୍ତ୍ତା ବି ହେଲୁ। ଆଉ ମଣିଷ ପଣିଆ ବି ଅବିଅ ବଞ୍ଚିକି ରହିଛି, ସେଇଟା ବି ମୋତେ ଆଜି ପୁରା ଫିଲ୍ ହେଲା।
କଟକ ମେଡିକାଲ କାର୍ଯ୍ୟରେ ଆସିଥିବା ହେତୁ ଗଣେଶଙ୍କ ଦୋକାନରୁ ଚା ପିଇ ଫୋନ୍ପେରେ 15 ଟଙ୍କା ଦୋକାନୀଙ୍କୁ ଦେଇ ନିଜ ଘର ଅନୁଗୁଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ଘରକୁ ଯିବା ସମୟରେ ସେ ଦେଖିଲେ ତାଙ୍କ ମୋବାଇଲରେ 30,000 ଟଙ୍କା କ୍ରେଡିଟ୍ ହୋଇଛି ଓ ଗଣେଶ ଚା ଦୋକାନୀଙ୍କ ଆକାଉଣ୍ଟରୁ ଟଙ୍କା ଆସିଥିବାର ଦେଖି ଆଚମ୍ବିତ ହୋଇଥିଲେ। କିଛି ସମୟ ପରେ ଗଣେଶଙ୍କ କଲ୍ ଆସିବା ପରେ ଏହି ଟଙ୍କା ନିଶ୍ଚୟ ଆପଣଙ୍କୁ ଫେରସ୍ତ ଯିବ କହି ଆଜି ସକାଳୁ କଟକ ଆସି ତାଙ୍କ ଟଙ୍କା ଫେରସ୍ତ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏବେ ବି ବଞ୍ଚିଛି ମଣିଷ ପଣିଆ।
ଆକ୍ଚୁଆଲି ମୁଁ ଏଠି ଭଉଣୀଙ୍କର ଶାଶୁ ମା, ଯେହେତୁ ମା, ତାଙ୍କୁ ମୁଁ ହସ୍ପିଟାଲ ଆଣିଥିଲି। ଆଣିକି କାଲି 10ଟା 22 ବେଳେ ମୁଁ ଏଇ ଭାଇଙ୍କ ପାଖରେ ଚା ପିଇଥିଲି। 15 ଟଙ୍କା ମୁଁ ଫୋନ୍ପେ କରିଥିଲି। 15 ଟଙ୍କା ଫୋନ୍ପେ କରିଥିଲି, ଯାହାଦ୍ୱାରା ଫୋନ୍ପେ କରିକି ମୁଁ ପଳେଇ ଯାଇଥିଲି। କିନ୍ତୁ ରିଟର୍ଣ୍ଣ ହେବା ସମୟରେ, ଅନୁଗୁଳ ରିଟର୍ଣ୍ଣ ହେବା ସମୟରେ ସିଏ ମୋତେ ଠିକ୍ 6ଟା 35 ବେଳେ ତାଙ୍କର ପଇସାଟା ମୋତେ ପଠେଇଦେଲେ। ପଠେଇଦେବା ଭିତରେ ମୁଁ ଯେତେ ମୋତେ କହିଲେ, ଭାଇ, ଆଉ ଭୁଲରେ ଆପଣ ଯେଉଁ ଚା ପିଇଥିଲେ, ଯେଉଁ 15 ଟଙ୍କା ପେ କରିଥିଲେ, ସେଇ ନମ୍ବରରେ ଗୋଟେ 30,000ଟା ଯାଇଛି ଭାରି ବୋଲି। ଯାହାଦ୍ୱାରା ମୁଁ ଦେଖିବାରୁ ମୁଁ କହିଲି, ଭାଇ, ଆପଣ ରୁହନ୍ତୁ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ପଇସା ଦେବି। ମୁଁ ଆପଣଙ୍କୁ ଯାଇକି, ମୁଁ ତ ପୁଣି ରିଟର୍ଣ୍ଣ ହେବି, ପୁଣି ଯାଇକି ଆପଣଙ୍କୁ ପଇସା ସାକ୍ଷାତ କରିକି ପଇସା ଦେବି। ମାନେ ଆଜ୍ଞା, ଯେହେତୁ ଆମର ଏଇଟା ସ୍ୱଅର୍ଜିତ ଧନ ନୁହଁ, ଆମେ ଉପଭୋଗ କରିବା ଠିକ୍ ନୁହଁ।
ଜଣେ ଚା ଦୋକାନୀ ପାଇଁ 30,000 ଟଙ୍କା ବହୁତ ବଡ଼ କଥା, କିନ୍ତୁ ସୁଶାନ୍ତ ଦେଖାଇଥିବା ମହାନତାକୁ ମାନବିକତାର ଏକ ସ୍ୱତନ୍ତ୍ର ଦିଗଦର୍ଶନ କହିଲେ କିଛି ଭୁଲ ହେବ ନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି, ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।